ଆରେ ବାह ଭାଉଜ ମାନେ, ଆଜି କ'ଣ ରୋଷେଇ ହଉଛି କି? ବହୁତ ବଢିଆ ବାସୁଛି ତ।
ମା, ଭୂମି, ମା, କୋଉଠି ଅଛ ଭୂମି?
ଆକାଶ, ତମମାନେ ଏତେ ଜଲ୍ଦି ଆସିଗଲ ଯେ ସବୁ ଡେଲିଭରି ହେଇଗଲା।
ଆକାଶ, ଏମାନେ କିଏ?
ମା, ଏମାନେ ଫୁଡ ଡିପାର୍ଟମେଣ୍ଟରୁ ଆସିଛନ୍ତି। ଆମ ଗାଡ଼ିରୁ 5ଟା ନକଲି ଘିଅ ଡବା ବାହାରିଛି, ସେଥିପାଇଁ ଏମାନେ ଆମ ଘର ସର୍ଚ୍ଚ କରିବାକୁ ଆସିଛନ୍ତି।
ନାଇଁ ନାଇଁ, ତମେମାନେ କେହି ଟେନସନ୍ ନିଅନି। ଆମେମାନେ କିଛି ଭୁଲ କରିନୁ। ଏମାନେ ବାସ୍ ତାଙ୍କ କାମ କରୁଛନ୍ତି, ଆମେ ବାସ୍ ତାଙ୍କୁ କୋଅପରେଟ୍ କରୁଛୁ। ସାର୍, ଆପଣ ଯାଆନ୍ତୁ, ଆପଣ କାମ ଜଲ୍ଦି କରନ୍ତୁ, ଆମକୁ ବାକି ଅର୍ଡ଼ର ବି ଡେଲିଭରି କରିବାର ଅଛି।
ସାର୍, ଆପଣ ସବୁ କିଛି ସର୍ଚ୍ଚ କରିନେଲେ, ଏବେ ଆପଣଙ୍କୁ ବିଶ୍ୱାସ ହେଲା ତ?
ସେ କଥା ପରେ ଜଣା ପଡ଼ିବ, ଏବେ ଦୋକାନ ସର୍ଚ୍ଚ କରିବା ବାକି ଅଛି।
ଇଏ ଏତେ ଲୋକ କ'ଣ ବା? ହେ, ଏ ଦୋକାନ ଭିତରେ ବି ଏତେ ଲୋକ, ସବୁ ଶିବ ଶମ୍ଭୁ, ଇଏ କ'ଣ ହେଇଛି ନା କ'ଣ ବା?
ପାର୍ଟି ଚାଲିଛି, ଦୋକାନ ଭିତରେ ସମସ୍ତେ ନାଚୁଛନ୍ତି, ତମେ ନାଚିବ କି?
ମିଷ୍ଟର ଆକାଶ, ଆପଣ କ'ଣ ଭାବିଥିଲେ ଦୋକାନ ଭିତରେ ଓରିଜିନାଲ ଘିଅ ଲୁଚେଇଲେ ଆମେ କ'ଣ ଜାଣିପାରିବୁନି?
ଏଇଟା ତ କେବେ ବି ହେଇପାରିବନି, ଇମ୍ପସିବଲ।
ସାର୍, ମୋତେ ଟିକେ ଘିଅ ଡବାଟା ଦେଖାନ୍ତୁ। ଏ ଘିଅ ଡବା ଏଠି କେମିତି ଆସିଲା? ଆମେ ତ ସବୁ ଘିଅ ଡବା ଆମ ଘରେ ରଖୁଥିଲୁ, ତାହେଲେ ଏସବୁ କିଏ କରୁଛି?
ଷ୍ଟପ୍ ଇଟ୍ ମିଷ୍ଟର ଆକାଶ, ଏସବୁ ଆପଣମାନଙ୍କ ପ୍ଲାନ୍। କିଛି ନ ଜାଣିଲା ଭଳି ଡ୍ରାମା କରନି। କ'ଣ କହୁଥିଲ? ତମେ କିଛି ବି ଭୁଲ କରିନ। ତାହେଲେ 5ଟା ଘିଅ ଡବା ଚାଲି ଚାଲି କ'ଣ ତମ ଦୋକାନ ଭିତରକୁ ଚାଲି ଆସିଲା?
ସାର୍, ମୁଁ ମାନେ ଏସବୁ କେମିତି ଦୋକାନ ଭିତରେ?
ମିଷ୍ଟର ଆକାଶ, ତମକୁ ଯାହା କହିବାର ଥିଲା ତମେ କହିସାରିଛ।
ତମେମାନେ ଅରିଜିନାଲ ଘିଅକୁ ଲୁଚେଇ ରଖି ଡୁପ୍ଲିକେଟ୍ ଘିଅକୁ ବଜାରରେ ବିକ୍ରି କରୁଛ। ଏଇଟା ବି ଗୋଟେ କ୍ରାଇମ୍।
I am sure ଏ ଜଳି ଯାଉଥିବା ଦୋକାନରେ ତମେ ଡୁପ୍ଲିକେଟ୍ ଘିଅ ୟୁଜ୍ କରି ଖାଇବା ବନଉଥିବ।
ତାହେଲେ ଏତେ ଦିନ ଧରି ତମେମାନେ ଲୋ ଗ୍ରେଡ୍ ଖାଇବା ବନଉଥିଲ, ଲୋକମାନଙ୍କୁ ଠକୁଥିଲ।
ନା ସାର୍, ଆମେ କାହାକୁ ବି ଠକିନୁ, ମୋତେ ବିଶ୍ୱାସ କରନ୍ତୁ ସାର୍। ଆମେ ଗ୍ରାହକକୁ ଭଗବାନ ଭଳି ଭାବୁ।
ହଁ ସାର୍, ଆମେ ସତ କହୁଛୁ। ଆମ ଦୋକାନରେ ଆମେ ସବୁବେଳେ ଭଲ କ୍ୱାଲିଟିର ଜିନିଷ ଦେଉ, ସେଥିପାଇଁ ଗରାଖମାନେ ଆମ ଦୋକାନକୁ ପସନ୍ଦ କରନ୍ତି ଆଉ ଭିଡ଼ ବି ଲାଗନ୍ତି।
ମୁଁ ସତ କହୁଛି ସାର୍, ଏ ଘିଅ ଡବା ଦୋକାନ ଭିତରୁ କେମିତି ଆସିଲା ମୁଁ ଜାଣିନି।
ଭାଉଜ, ଟିକେ ଶୁଣିବ? ଭାଉଜ, ମୋତେ ଲାଗୁଛି କେହି ଜଣେ ଆମକୁ ଫସିବା ପାଇଁ ଚେଷ୍ଟା କରୁଛି। ଆମ ବିଜନେସ୍ ଭାଇନା ରେଜିଷ୍ଟର ଅଛି, ଯଦି କିଛି ଗଡ଼ବଡ଼ ହେଇଯାଏ ତାହେଲେ ଭାଇ ପୁରା ଫସିଯିବ। ଭାଉଜ, ପ୍ଲିଜ୍ ତମେ ଜମା ଟେନସନ୍ ନିଅନି। ତମେ ଗୋଟେ କାମ କର, ସେ ଅଫିସର ମାନେ ଆକାଶ ଭାଇକୁ ଆରେଷ୍ଟ କରିବା ପୂର୍ବରୁ ତମେ ଭାଇକୁ ନେଇ ଘର ଭିତରକୁ ଯାଅ। ମୁଁ ଯାଇକି ଅଫିସରମାନଙ୍କ ସହିତ କଥା ହେଇ ସିଚୁଏସନ୍ ହ୍ୟାଣ୍ଡେଲ୍ କରୁଛି। ସେମାନେ କିଛି ଆକ୍ସନ୍ ନେବା ପୂର୍ବରୁ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ ଯେ ଆମେ ନିର୍ଦ୍ଦୋଷ, ଆମର କିଛି ଭୁଲ ନାହିଁ। ଯାଅ, ଜଲ୍ଦି ଯାଅ। ଭାଇ, ତୁ ପଛୁକା, ମୋତେ ସାର୍ଙ୍କ ସହିତ କଥା ହେବାକୁ ଦେ। ପଛୁକା। ସାର୍, ଆକ୍ଚୁଆଲି କଥା କ'ଣ କି, ଆମେ ଆଜି ପର୍ଯ୍ୟନ୍ତ ଲୋକଙ୍କୁ କେବେ ବି ଠକିନୁ। ଆମେ ସବୁବେଳେ ଭଲ କ୍ୱାଲିଟିର ଖାଇବା ଲୋକଙ୍କୁ ଦେଇକି ଆସିଛୁ। ଆମ ଉପରେ ବିଶ୍ୱାସ କରନ୍ତୁ ସାର୍, ଆମେ ସେମିତି କାମ କେବେ ବି କରିପାରିବୁନି।
ତମେ ଯାହା ବି କରୁଥିଲ ସବୁ ଧରା ପଡ଼ିଯାଇଛି। ମୁଁ ତମମାନଙ୍କ ସହିତ ଆର୍ଗୁମେଣ୍ଟ କରିବିନି। ଆମେ ତମକୁ ରେଡ୍ ହ୍ୟାଣ୍ଡେଡ୍ ଧରିଛୁ। ତମେମାନେ ତ ଆହୁରି କେତେ କ'ଣ କରି ଲୋକଙ୍କୁ ଠକିଥିବ। ଏବେ ସବୁ ହିସାବ ହବ, ତମ ଦୋକାନର ଲାଇସେନ୍ସ କ୍ୟାନସେଲ ହବ।
ଭୂମି, ତମେ ମୋତେ ଏଠି କାହିଁ ନେଇକି ଆସିଲ? ମୁଁ ତ ସେମାନଙ୍କ ସହିତ କଥା ହଉଥିଲି। ମୁଁ ଯାଉଛି।
ତମେ ସେଠିକୁ ଯିବନି।
ପ୍ଲିଜ ଭୂମି, ମୋତେ ଛାଡ଼।
ନା ଆକାଶ, ତମକୁ ମୋର ତମେ ମୋ ସାଙ୍ଗେ ଚାଲ।
ହେଲେ ଭୂମି।
ଆଉ କିଛି କହିବନି, ମୋ ସହିତ ଚାଲ ଚାଲ।
ଏ ଭଗବାନ, କି ଯୁଗ ହେଲା! ଯାହାକୁ ଆମେ ବିଶ୍ୱାସ କରିଥିଲୁ ସେ ପ୍ରକାଣ୍ଡ ଠକ।
ଏମାନେ ଖାଇବାରେ ମନ ଇଚ୍ଛା ନକଲି ଜିନିଷ ମିଶଉଥିଲେ, ଆମେ ଆଖି ବୁଜିକି ମିଠା କିଣୁଥିଲୁ। ଆଜି ଏମାନଙ୍କର ଅସଲି ଚେହେରା ଜଣା ପଡୁଛି। ଦୋ ନମ୍ବରୀ କୋଉଠିକାର।
ତମ ବିଜନେସ୍ ଓନର କୁଆଡ଼େ ଗଲେ? Akash, mister Akash, mister Akash, mister Akash କୁଆଡ଼େ ଗଲେ? ଆମେ ତାଙ୍କୁ ଏବେ ହିଁ ଆରେଷ୍ଟ କରିବୁ।
ଇଲୋ ଇଲୋ ଇଲୋ, ଆକାଶ କୁଆଡ଼େ ଗଲା? ହେ, ଏ ଏବେ ପା ସାଙ୍ଗେ ସାଙ୍ଗେ ଏଇଠି ଥିଲା, ଇଏ କୁଆଡ଼େ ଗଲା ବା? ଏ ଓହୋ, ଇଏ ପୋଲିସ ବାନ୍ଧି ନବା ଡରରେ ଲୁଚିକି କୁଆଡ଼େ ପଳେଇଲା ବୋଧେ। ଆଉ
ଚୁପ୍ କର। ବହୁତ କଥା କହିଲୁଣି। ମୋ ପୁଅ ସେଇଭଳିଆ ମଣିଷ ନୁହେଁ ଯେ କାହାକୁ ଠକିବ କି ଠକିକି ଲୁଚିବ।
ଆଚ୍ଛା, ଇଏ ତାହେଲେ ଆକାଶ ଗଲା କୁଆଡ଼େ ବା?
ହଁ, ମନେ ପଡ଼ିଲା ସାର୍, ଆକାଶ ଭାଇ ବୋଧେ ତା ଓକିଲ ପାଖକୁ ଯାଇଥିବ। ଏବେ ଆପଣଙ୍କ ସହିତ ତା ଓକିଲ ହିଁ କଥା ହେବ।
ମିଷ୍ଟର ଆକାଶଙ୍କୁ ଆରେଷ୍ଟ କରିବାକୁ ପଡ଼ିବ। Let's go officer.
ହେ ପ୍ରଭୁ, ମୋ ପୁଅକୁ ରକ୍ଷା କର ପ୍ରଭୁ। ସେ କିଛି ବି ଭୁଲ କରିନାହିଁ, ତାର କିଛି ବି ଦୋଷ ନାହିଁ। ତାକୁ ରକ୍ଷା କର ଭୋଳା ବାବା, ରକ୍ଷା କର ଭୋଳା ବାବା।
ମା, ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି।
ମା, ଆପଣ ଟେନସନ୍ ନିଅନ୍ତୁନି, ଭାଇଙ୍କର କିଛି ବି ହବନି।
ଆରେ, ଅସୁବିଧା ହବ କି ନ ହବ ସେ କଥା କ'ଣ ଏବେ କହିହବ? ମତେ ତ ଏଇ କଥା ଭାବି ବେଶୀ ଟେନସନ୍ ଲାଗୁଛି କି ଫୁଡ ଡିପାର୍ଟମେଣ୍ଟର ଲୋକମାନେ କହିକି ଯାଇଛନ୍ତି ସେମାନେ କୋଉଠି ଶିବଶଙ୍କର ଭୋଜନାଳୟର ଲାଇସେନ୍ସ କ୍ୟାନସଲ କରିଦେବେ। ଆଉ ଲୋକମାନଙ୍କୁ ଠକିଲେ ଏଇଆ ହିଁ ହବ ନା।
ଆମେ କିଛି ବି ଭୁଲ କରିନୁ କି କାହାକୁ ଠକିନୁ। ଆମ ଲାଇସେନ୍ସ କେହି ବି କ୍ୟାନସଲ କରିପାରିବେନି।
ଯାଆନ୍ତୁ ସବୁ, ଏଠୁ ଗହଳି ଭାଙ୍ଗନ୍ତୁ। ଏଠି ଯାତ୍ରା ଚାଲିନି। ଯାଅ, ନିଜ ନିଜ କାମ କରନ୍ତୁ।
ଭୂମି।
ଚାଲ ତମେ।
ଭୂମି।
ଚାଲ।
ଭୂମି।
ଚାଲ।
ଭୂମି, ମତେ ଛାଡ଼, ମୁଁ ବାହାରକୁ ଯିବି। ସେ ଅଫିସର ମାନଙ୍କ ସହିତ କଥା ହେବା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ନା ଆକାଶ, ତମେ ଏଇଠି ରୁହ।
ଦେଖ ଭୂମି, ସେ ଟ୍ରାନ୍ସପୋର୍ଟ ବିଜନେସ୍ ମୋ ନାଁରେ ରେଜିଷ୍ଟର ଅଛି। ସେ ଅଫିସର ମାନେ ମତେ ଖୋଜୁଥିବେ। ମୁଁ ଏମିତି ଘର ଭିତରେ ଲୁଚି ରହିବାଟା ଜମା ବି ଠିକ୍ ହବନି। ମୁଁ ଯଦି ଏମିତି ଲୁଚିକି ରହିବି, ସେମାନେ ଭାବିବେ ଯେ ମୁଁ କିଛି ଭୁଲ କରିଛି, ସେଥିପାଇଁ ମୁଁ କୁଆଡ଼େ ଲୁଚିକି ପଳେଇଛି।
ଆକାଶ, ତମେ ସେସବୁ ବିଷୟରେ ଭାବନି। ଆକ୍ଚୁଆଲି କଥାଟା ହେଲା ଯେ ତମକୁ କିଏ ଗୋଟେ ଫସେଇବାକୁ ଚେଷ୍ଟା କରୁଛି, ହେଲେ ତମେ ନିର୍ଦ୍ଦୋଷ ଅଛ।
କିନ୍ତୁ ଆମେ ଯଦି ଏକଥା ଯାଇ ସେମାନଙ୍କୁ କହିବା, ତାହେଲେ ଆମ କଥାକୁ କେହି ବି ବିଶ୍ୱାସ କରିବେନି। ଆମକୁ ଯେମିତି ହେଲେ ବି ପ୍ରୁଫ୍ ଦରକାର ପଡ଼ିବ। ତାପରେ ହିଁ ଆମେ ନିଜେ ଯାଇକି ଅଫିସରମାନଙ୍କ ସହିତ କଥା ହେବା, ହେଲା?
ହେଲେ ତମକୁ ଏସବୁ କିଏ କହିଲା? ତମେ ଏଠି ଏମିତି?
ଭାଇ, ତତେ ଏଠି ଆଣିବାର ପ୍ଲାନ୍ ମୋର ଥିଲା।
ଏଇଟା ଠିକ୍ ନୁହେଁ ଆୟୁଷ, ଆଇନଠାରୁ ଲୁଚିକି ନୁହେଁ, ବରଂ ତାକୁ ଫେସ୍ କରିବା ଦରକାର।
ଦେଖ ଭାଇ, ଆମେ ଆଇନ ଠାରୁ ଲୁଚୁନୁ, ବାସ୍ ଆମକୁ ଟିକେ ଟାଇମ୍ ଦରକାର। ଆଉ ସେଇ ଟାଇମ୍ ଭିତରେ ଆମକୁ ପ୍ରୁଫ୍ ଯୋଗାଡ଼ କରିବାକୁ ପଡ଼ିବ। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଆମେ କିଛି ଭୁଲ କରିନୁ କି କାହାକୁ କେବେ ବି ଠକିନୁ। କେହି ଜଣେ ଆମକୁ ଫସିବା ପାଇଁ ପ୍ଲାନ୍ କରିଛି, ଏଇଟା ଗୋଟେ ଚକ୍ରାନ୍ତ।
ହଁ, କେହି ଜଣେ ବହୁତ ଭାବିଚିନ୍ତି ଏ ପ୍ଲାନ୍ କରିଛି। ସବୁ କିଛି ଠିକ୍ ଥିଲା, ହେଲେ ହଠାତ୍ ଗାଡ଼ିରୁ 5ଟା ଡୁପ୍ଲିକେଟ୍ ଘିଅ ଡବା ମିଳିଲା। ତାପରେ ପୁଣି ଆମ ଦୋକାନରୁ ବି ଠିକ୍ 5ଟା ଓରିଜିନାଲ ଘିଅ ଡବା ମିଳିଲା, ନା କମ୍ ନା ବେଶୀ। ଏମିତି କେମିତି ହେଲା?
ମତେ ଲାଗୁଛି ଏସବୁ ରଶ୍ମି ଆଉ ଭୈରବୀ ମାଉସୀ କରିଛନ୍ତି।
ହଁ, ହେଇପାରେ ଯେ, ହେଲେ ଫୁଡ୍ ଡିପାର୍ଟମେଣ୍ଟ ଅଫିସର ମାନେ ଆମ ଦୋକାନ ସର୍ଚ୍ଚ କରୁଛନ୍ତି। ମତେ ଲାଗୁଛି ସେମାନେ ବି ଏ ପ୍ଲାନ୍ରେ ଇନଭଲ୍ଭ ଅଛନ୍ତି। ଭୈରବୀ ମାଉସୀ ଆଉ ରଶ୍ମି ସେମାନଙ୍କ ସହ ମିଶି, ନା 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 ନା, ସେମାନେ ଛୋଟ ମୋଟ ଚୋରି କରିପାରିବେ, ହେଲେ ଅଫିସର ଲେଭେଲ ଯାଏଁ ପହଞ୍ଚିବା ସେମାନଙ୍କ ପାଇଁ ପସିବୁଲ ନୁହେଁ। ମତେ ଲାଗୁଛି କେହି ଜଣେ ହାଇ ପ୍ରୋଫାଇଲ ଲୋକ ଏ ପ୍ଲାନ୍ରେ ଇନଭଲ୍ଭ ଅଛି।
କିନ୍ତୁ ସେ ଲୋକଟା କିଏ ହେଇପାରେ?
ମୋ ହିସାବରେ ସିଦ୍ଧି ଭାଉଜଙ୍କ ଫ୍ୟାମିଲି ତ ବହୁତ ହାଇ। ଆଉ ଏମିତିରେ ତାଙ୍କ ଘର ଲୋକଙ୍କ ସହିତ ଆମର ତ ଯାହା ରିଲେସନ୍ ଅଛି।
ଆରେ ହଁ, ଆଜି ଅକ୍ଷୟ ବାବୁ ଆମ ଘରକୁ ଆସିଥିଲେ।
ବାସ୍, ଏବେ ଜଣା ପଡ଼ିଗଲା ଏସବୁ ଘଟଣା ପଛରେ ଅକ୍ଷୟ ସାରଙ୍କର ହାତ ଅଛି। ତାଙ୍କ ପାଖରେ ଏତେ ଟଙ୍କା ବ୍ୟାଙ୍କ ବାଲାନ୍ସ ଅଛି ଯେ ସେ ଗର୍ବରେ ମଣିଷକୁ ମଣିଷ ଭଳିଆ ଦେଖୁନାହାନ୍ତି। ସାଧାରଣ ଲୋକଙ୍କୁ କେମିତି ହଇରାଣ କରିବେ ତାଙ୍କୁ ସେଇଟା ଭଲ ଲାଗେ। ନିହାତି ଗୋଟେ ବାଜ୍ୟ ଲୋକ ସେ।
ଆୟୁଷ ଭାଇ,
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
Mind your language. ସେ ମୋ ବାପା। ବିନା ପ୍ରୁଫରେ ତମେ ତାଙ୍କୁ ଏମିତି କହିପାରିବନି। ଆଉ ରହିଲା ଆମ ଘରକୁ ଆସିବା କଥା, ମୁଁ କ୍ଲିୟର କରିଦଉଛି। ପାପା ମନ୍ଦିର ଆସିଥିଲେ, ଏଇ ବାଟ କ୍ରସ୍ କରିକି ଗଲାବେଳେ ସେ ମତେ ଦେଖା କରିକି ଭୋଗ ଦେଇକି ଚାଲିଗଲେ। ମୋ ଆଗରେ ତମେ ମୋ ପାପାଙ୍କୁ ବାଜେ କହିବ, this is not fair. ମାନୁଛି ମୋ ବାହାଘର ବେଳେ ମୋ ପାପା ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଥିଲେ, ତା ବୋଲି ତମେ କ'ଣ ତାଙ୍କୁ?
ସିଧି, ତମ ବାପା ଟିକେ ନୁହେଁ, ବହୁତ ବଡ଼ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଥିଲେ।
ବେକାର ଝାମେଲା କରି ତାଙ୍କ ଅଭ୍ୟାସ ହେଇଗଲାଣି। ଏକଥା ତମେ ବହୁତ ଭଲସେ ଜାଣିଛ।
ଜାଣିଛି, ମୁଁ ମୋ ବାପାଙ୍କୁ ବହୁତ ଭଲ ଭାବରେ ଜାଣିଛି, ଆଉ ତା ପାଇଁକି ମତେ ସାର୍ଟିଫିକେଟ ଦରକାର ନାହିଁ।
ସାର୍ଟିଫିକେଟ ତ ଛୋଟ କଥା, ତ ବାପା ଅନ୍ୟକୁ ହଇରାଣ କରିବାରେ, ତାଙ୍କୁ ନିଚା ଦେଖେଇବାରେ ସେ ତ ମେଡାଲ ପାଇଛନ୍ତି।
ପ୍ଲିଜ୍ ସିଦ୍ଧି, ତମେ କିଛି କୁହନି। ଦୋକାନରେ ଯାହା ବି କିଛି ହେଲା ତା ପାଇଁ ଆୟୁଷ ଭାଇ ବହୁତ ଜୋରେ ରାଗିଛି। ତମେ ତା କଥା ଧରନି ପ୍ଲିଜ୍।
ତମମାନେ ସମସ୍ତେ ଚୁପ୍ ହେଇଯାଅ। ତମମାନେ ନିଜ ନିଜ ଭିତରେ ଝଗଡ଼ା କରି ଚାଲିଛ। କ'ଣ ସବୁ ଚାଲିଛି ଏସବୁ? ହଁ, ଏଭଳିଆ ସିଚୁଏସନରେ ଆମେ ସମସ୍ତେ ମିଶିକି ଏ ପ୍ରୋବ୍ଲେମର ସଲ୍ୟୁସନ ବାହାର କରିବା କଥା, ଆଉ ତମେ ମାନେ
ମତେ ଭାରି ଡର ଲାଗୁଛି, ମନଟା ଖାଲି ଛଟପଟ ହଉଛି। ସେ ଅଫିସର କହିଲେ ଯେ ଆମ ଲାଇସେନ୍ସ କ୍ୟାନସଲ କରିଦେବେ ବୋଲି। ଯେମିତି ହେଲେ ଦୋକାନଟା ବଞ୍ଚେଇ ଦିଅରେ। ତମ ବାପା କେତେ କଷ୍ଟ କରି ଦୋକାନ ତିଆରି କରିଥିଲେ। ପିଲାମାନେ, ଯେମିତି ହେଲେ ଦୋକାନଟା ବଞ୍ଚାଅ, ଦୋକାନଟା ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ମା, ମା, ପ୍ଲିଜ ତମେ ଏମିତି କାନ୍ଦନି।
ମା, ଦୋକାନର କିଛି ବି କ୍ଷତି ହବନି, ପ୍ଲିଜ ଆପଣ କାନ୍ଦନ୍ତୁନି।
ମା, ମା, ପ୍ଲିଜ ଆପଣ କାନ୍ଦନ୍ତୁନି।
ମା, ପ୍ଲିଜ ପ୍ଲିଜ ଆପଣ କାନ୍ଦନ୍ତୁନି, ସବୁ ଠିକ ହେଇଯିବ ମା।
ନିଜକୁ ସମ୍ଭାଳନ୍ତୁ ମା।
ମା, ମା, ପ୍ଲିଜ କାନ୍ଦନ୍ତୁନି।
ମୁଁ ଟିକେ ଆସୁଛି।
ନା ଆକାଶ, ତମେ କୁଆଡ଼େ ଯିବନି।
ଭୂମି, ମୁଁ ୱାସରୁମ୍ ଯାଉଛି, ମୁଁ ଆସିଲେ ମ୍ୟାଟରରେ ଡିସ୍କସ୍ କରିବା, ହେଲା?